ଆଜି ଆପଣମାନଙ୍କର ସବୁଠୁ ବଡ଼ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଦଶହରା ଚାଲିଛି, ସେଥିପାଇଁ ଯେହେତୁ ଆଜି ଷଷ୍ଠୀ ଥିଲା, ଘର ଫର ପୋଛାପୋଛି ସାରି ପୂଜାପୂଜି ମଧ୍ୟ ସାରି ଦେଇଥିଲି। ଆମକୁ ଦେଖି ଦୌଡୁଥିବା ଝିଅ ଯେ ଆଜି ଖୋଜି ଖୋଜି ନିଜେ କାମ କରୁଛି, ସେଇଟା ଦେଖିକି ମତେ ନିଜେ ନିଜକୁ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ସକାଳର ପାଗଟା ଆଜି ଏମିତି ଥିଲା ଯେ ଦେଖିକି ମୁଁ ପୁରା ଭୟରେ ଛାନିଆ ହେଇଯାଇଥିଲି, କାହିଁକି ନା ଆଜି ଗୁଡା ଗୁଡା ଡ୍ରେସ୍ ସବୁ ସଫା କରିବାକୁ ପକେଇ। ସେଥିପାଇଁ ଆଜି ଆଣ୍ଠେଇ ପେଟେଇ ସୂର୍ଯ୍ୟ ଦେବତାଙ୍କୁ ଡାକିଥିଲି। ଆଉ ମରୁଭୂମିରେ ଠୋପେ ପାଣି ପଡ଼ିଲେ ଯେମିତି ଖୁସି ଲାଗେ, ଆଜି ଖରାକୁ ଦେଖି ମତେ ଠିକ ସେମିତି ଖୁସି ଲାଗିଥିଲା। ଦଶହରା ଆସିକି ସରିବାକୁ ହେଲାଣି, କିନ୍ତୁ ମୋର ସଫାସଫି ସରିବାର ନାଁ ହିଁ ଧରୁନି। ସେଥିପାଇଁ ଆପଣମାନଙ୍କର ଧନିଆ ଭାଇ ମତେ ସ୍ନେହରେ ଡାକୁଥିବା ନାଁ ମାମାଟିକୁ କାଟିଦେଇ ସୁତୁରି ବୋଲି ରଖିଦେଇଛନ୍ତି। ନିଜର ପରିବାରକୁ ଖରାପ ଦୃଷ୍ଟିରୁ ବଞ୍ଚେଇବା ପାଇଁ ଆଉ ମାଙ୍କର ଶୁଭ ଦୃଷ୍ଟି ଘରର ଦୁଆର ବନ୍ଧରେ ଏମିତି ସିନ୍ଦୁର ମରାଯାଏ। ଦେଖୁନାହାନ୍ତି, ଆପଣଙ୍କ ସହିତ ଗପିବାରେ ଏତେ ବ୍ୟସ୍ତ ରହିଗଲେ ଯେ ଆପଣମାନଙ୍କ ପ୍ରଶ୍ନର ଉତ୍ତରଟା ଦବାକୁ ହିଁ ତ ଭୁଲି ଯାଇଛି। ତ ଆପଣମାନଙ୍କର ଭାଇ ମାନେ ମୋ ଧନିଆ ହେଉଛନ୍ତି ଗୋଟେ ବେଙ୍ଗୋଲି ପୁଅ ଆଉ ମୁଁ ହେଉଛି ଓଡ଼ିଆ ଝିଅ। ଆଉ ମୋ ଶାଶୁଘରେ ଦଶହରାଟା ହେଉଛି ସବୁଠୁ ବଡ଼ ପର୍ବ। ସେଥିପାଇଁ ମୁଁ ଆଣ୍ଠେଇ ପେଟେଇ ଝୋଟି ପକେଇବାରେ ଲାଗି ପଡ଼ିଥିଲି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଗକୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ।